ଜୟପୁର ବୈପାରିଗୁଡ଼ାର ଦଣ୍ଡାବାଡ଼ି ସ୍ଥିତ ହାଟପଦାରେ ଗୁଳିକାଣ୍ଡ ହୋଇଛି। ଏ ଗୁଳିମାଡ଼ରେ ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆନନ୍ଦଙ୍କୁ ନିକଟସ୍ଥ ରାମଗିରି ପିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ଗୁରୁତର ହେବାରୁ ବା ସଙ୍ଗୀନ ହେବାରୁ ତାଙ୍କୁ ବୈପାରିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରି ଦୁଇଟି ବାଇକ୍ରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ସନ୍ଦେହ, ପୋଲିସ ଆରମ୍ଭ କରିଛି ଛାନଭିନ। ଯାହା ଖବର ଆସି ପହଞ୍ଚୁଛି ଜୟପୁର ବୈପାରିଗୁଡ଼ାରୁ, ଜୟପୁର ବୈପାରିଗୁଡ଼ାର ଦଣ୍ଡାବାଡ଼ି ସ୍ଥିତ ହାଟପଦାରେ ହୋଇଛି ଗୁଳିକାଣ୍ଡ। ଏ ଗୁଳିକାଣ୍ଡରେ ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆନନ୍ଦକୁ ପ୍ରଥମେ ନିକଟସ୍ଥ ରାମଗିରି ପିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ବୈପାରିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ଅପଡେଟ୍ କ'ଣ? ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି ଏବଂ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଅପର ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଯୋଉ ଦଣ୍ଡାବାଡ଼ି ଅଞ୍ଚଳ ରହିଛି, ବୈପାରିଗୁଡ଼ା ଅନ୍ତର୍ଗତ ଦଣ୍ଡାବାଡ଼ି, ଆଜି ସାପ୍ତାହିକ ହାଟ ଚାଲିଥିଲା। ସେଠି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି, 12:30ରୁ 1:30 ମଧ୍ୟରେ ହାଟ ଚାଲିଥିଲା। କେଇ ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସିଲେ, ଦୁଇଟି ଫାୟାରିଂ କଲେ, ଫାୟାରିଂ ଯାହାକି ପେଟରେ ବହୁତ ଆଘାତ ହେଇଥିବା ସୂଚନା ମିଳୁଛି। ତ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଠି ରାମଗିରିରେ ରଖାଯାଇଥିଲା, ସେଠୁ ଗୁରୁତର ହେବା ପରେ ବୈପାରିଗୁଡ଼ା ଏବଂ ଜୟପୁର ଏକ ଘରୋଇ ମେଡିକାଲ ଅଣାଯାଇଛି। ତ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତ ଏପର୍ଯ୍ୟନ୍ତ କିମ୍ବା ଡାକ୍ତରୀ ଟିମ୍ର କାହାରି ମଧ୍ୟ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଲୋକଙ୍କର ଲୋକାରଣ୍ୟ ହେଇଛି ଯେହେତୁ ହାଟ ଚାଲିଥିଲା ବେଳେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା? ତ ପ୍ରାଇମେରୀ ରିପୋର୍ଟରୁ ଯାହା ଆମେ ଏସଡିପିଓଙ୍କ ସହିତ ଆଲୋଚନା କରୁଛୁ ଯେ କୌଣସି ଇନକ୍ୱାରି ବା ତଦନ୍ତ ଚାଲିଛି, ଆମେ ସବୁ ଦିଗକୁ ଦେଖୁଛୁ, କୋଉ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଘଟିଲା, ତାର ଇନକ୍ୱାରି କରୁଛୁ, ଆମେ ଗଣମାଧ୍ୟମ ସୂଚନା ଦେବୁ। ବର୍ତ୍ତମାନ ଯାହା ସୂଚନା ଦେଖିବା, ଯାହାକି ବିଶ୍ୱସ୍ତ ସୂତ୍ରରୁ ସୂଚନା ଯାହା ମିଳୁଛି, ପୂର୍ବ ଶତ୍ରୁତା କୁହାଯାଉଛି, କିନ୍ତୁ ଏଇ ଘଟଣାରେ କିଏ ସମ୍ପୃକ୍ତ, ସେଇ ଅଞ୍ଚଳ ସ୍ଥାନୀୟ ଲୋକ କିଏ ସମ୍ପୃକ୍ତ ନା ବାହାରୁ କିଏ ଅଛନ୍ତି, ଆଉ କେଉଁ ପରିସ୍ଥିତିରେ ତାଙ୍କୁ ଟାର୍ଗେଟ କରାଗଲା, ତ ତାକୁ ନେଇକି ମଧ୍ୟ ତନାଘନା ଜାରି ରହିଛି। ଅପୂର୍ବ,
ତେବେ ଗୌରୀଶଙ୍କର, ପୋଲିସର ତନାଘନା ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ସେମାନେ କିଛି କ୍ଲୁ ଦେଲେଣି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ଯୋଉ ଦଣ୍ଡାବାଡ଼ି ଅଞ୍ଚଳ ଯୋଉଠି ଘଟଣାଟି ଘଟିଲା ସେ ଅପହଞ୍ଚ ଇଲାକା, ଯେହେତୁ ସେଠି ନେଟୱାର୍କର ସମସ୍ୟା ରହୁଛି, ତ ବର୍ତ୍ତମାନ ପରିବାର ସହିତ ଯୋଗାଯୋଗ କରିପାରୁନି। ଯାହାକି ବୈପାରିଗୁଡ଼ାର ଆମେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ସେମାନେ କହିବା ହଠାତ୍ ଆସି ଦୁଇଟି ବାଇକରେ ଦୁର୍ବୃତ୍ତ ଆସିଲେ, ଗୁଳି ଚଳେଇ ଏବଂ ରିଟର୍ନ ଚାଲିଗଲେ, ଆଉ ଆଖି ପିଛୁଳାକେ ସେମାନଙ୍କୁ ଆଉ ଧରିବା ବି ବ୍ୟବସ୍ଥା ହେଲାନି। କିନ୍ତୁ ଏଇ ଗୁରୁତର ଅବସ୍ଥା ଯେତେବେଳେ ଟଳି ପଡ଼ିଲେ, ତାଙ୍କୁ ସେଠୁ ଉଠାଇ ନିଆଗଲା ଏବଂ ରାମଗିରିରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ କିପରି ଚିକିତ୍ସା ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଆଗଲା। ତ ଯାହାକି ଆମେ ସ୍ଥାନୀୟ ଲୋକଙ୍କ ସହିତ ଯାହା ଫୋନରେ ଯୋଗାଯୋଗ କରୁଥିଲୁ, ପୂର୍ବ ଶତ୍ରୁତା କହୁଛନ୍ତି, କିନ୍ତୁ କୋଉଭଳି ଶତ୍ରୁତା, ଏହା ରାଜନୈତିକ ନା ଆଉ କୌଣସି, ସେଇ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଅପୂର୍ବ,
ତେବେ ଜୟଶଙ୍କର, କ୍ଷମା କରିବେ ଗୌରୀଶଙ୍କର, ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଅର୍ଥାତ୍ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କିଭଳି ଜାଲ ବିଛାଇଛି, ଅର୍ଥାତ୍ ଷ୍ଟ୍ରାଟେଜି ବର୍ତ୍ତମାନ ସୁଦ୍ଧା ପୋଲିସର କ'ଣ ରହିଛି?
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଦଣ୍ଡାବାଡ଼ି ହେଉଛି ଏକ ମାଓ ଅଧ୍ୟୁଷିତ ଇଲାକା, ମାଓ ଅଧ୍ୟୁଷିତ ଏଲାକା, ଏବଂ ମାନେ ଯଦି କାହାରି ସମ୍ପୃକ୍ତ ଅଛି ସେଟା ତ କହିବା ମୁସ୍କିଲ ହଉଛି, କିନ୍ତୁ ପୋଲିସ ମଧ୍ୟ ଦୁଇଟି ଦିଗକୁ ଦେଖୁଛନ୍ତି।
ହଁ,
ଯେହେତୁ ଇଏ ହଉଛନ୍ତି ଜଣେ ନାୟବ ସରପଞ୍ଚଙ୍କ ସ୍ୱାମୀ, ତ ଏଇଟା ରାଜନୈତିକ ନା ଆଙ୍କୁ କୌଣସି ଧମକ ଆସିଥିଲା, ସେଇ ଦୁଇଟି ଦିଗକୁ ଦେଖୁଛନ୍ତି ଯେ କୋଉ ପରିସ୍ଥିତିରେ ଘଟଣା ଘଟିଲା। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ପୋଲିସ ଦେଇନାହାନ୍ତି, କିନ୍ତୁ ଦୁଇଟି ଦିଗକୁ ସେମାନେ ନଜର ରଖିଛନ୍ତି। ଯେହେତୁ ଇଏ ଯେହେତୁ ରାଜନୀତିରେ ସାମିଲ ଥିଲେ, ଏଇଟା ରାଜନୈତିକ ଘଟଣା ହେଇପାରିଛି ନା ଯେହେତୁ ସେ ହଉଛି ମାଓ ଅଧ୍ୟୁଷିତ ଇଲାକା, କୌଣସି ପ୍ରକାର ଥ୍ରେଟ୍ ପୂର୍ବରୁ ଆସିଥିଲା କି? ଯେହେତୁ ଆଜି ହାଟ ଚାଲିଥିଲା ଆଉ ସର୍ବସମ୍ମୁଖରେ ହଠାତ୍ ସେ ବ୍ୟବସାୟ ମାନେ ମାର୍କେଟିଂ କରିବା ଆସିଥିଲା ବେଳେ ହଠାତ୍ ଗୁଳି ଚଳାଇଦେଲେ, ଆଉ ରହିବା ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭୟଭୀତ ହେଇଗଲେ। ତ ଏଇଟାକୁ ନେଇକି ମଧ୍ୟ ବହୁତ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି।
ତେବେ ଗୌରୀଶଙ୍କର, ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଆନନ୍ଦ ନାୟକଙ୍କ ସହିତ ଦୁର୍ବୃତ୍ତଙ୍କର କିଛି ବଚସା ହୋଇଥିଲା ନା ହଠାତ୍ ସେମାନେ ଆସି ଗୁଳିମାଡ଼ କରିଥିଲେ?
ଦେଖନ୍ତୁ, ସେମାନେ ବି କହିବା କଥା ହଉଛି ଯେ ଯେତେବେଳେ ହାଟ ଆଜି ଚାଲିଛି, ସମସ୍ତେ ଏଇ ଆଖପାଖ ଅଞ୍ଚଳରୁ 5-7ଟି ଗାଁରୁ ଲୋକେ ସାପ୍ତାହିକ ହାଟକୁ ଆସନ୍ତି, ସେମାନଙ୍କ ବ୍ୟବହାର ଉପଯୋଗୀ ଯାଆନ୍ତି, କିନ୍ତୁ ସେ ସବୁଦିନ ଯେପରି ବାହାରନ୍ତି ଆଜି ମଧ୍ୟ ସେ ସେମିତି ବାହାରିଥିଲେ, କିନ୍ତୁ କେହି ବି ଚିହ୍ନି ପାରିଲେନି, ଯେହେତୁ ମୁହଁରେ କନା ବାନ୍ଧିଛନ୍ତି। ହଠାତ୍ ଆସିଲେ, ଗୁଳି ସାଉଣ୍ଡ ହେଲା ଏବଂ ଗାଡି ବୁଲେଇକି ସେମାନେ ଚାଲିଗଲେ।
ନିଶ୍ଚିତ ଭାବେ ଜୟପୁର ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଜୟପୁର ବୈପାରିଗୁଡ଼ାର ଦଣ୍ଡାବାଡ଼ି ସ୍ଥିତ ହାଟପଦାରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ T Gourishankar, bureau head, Jeypore bureau head, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।